ମାନଙ୍କର ସାଧାରଣ ଜନତାଙ୍କର, ତାଙ୍କ ବାପା ମା ମାନଙ୍କର ଇଏ ଗୋଟେ ବହୁତ ଡିମାଣ୍ଡ ଥିଲା ଜୟପୁର ସହରରେ ଯେ ଫୋଟୋ ବହୁତ ଆକ୍ସିଡେଣ୍ଟ ହେଇଛି, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ବହୁତ ଥର ବି ଆମର ସାମନ୍ତରାୟ ଯିଏ ପୂର୍ବତନ ସଭାପତି ଛାତ୍ର ଇଏ କଲେଜ ପ୍ରେସିଡେଣ୍ଟ ଥିଲେ, ସିଏ ବି ଧାରଣାରେ ବସିଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି। ଯାହା ହଉ, ଧନ୍ୟବାଦ ଦେବି, NH ବାଲା ପରମିସନ୍ ଦେଲେ। ବହୁତ ସମସ୍ୟା ଭିତରେ ଆଜି ତାର ଉଦ୍ଘାଟନ ହେଇଛି। ଏବଂ ଯେଉଁଟାକି ଜିଲ୍ଲାପାଳ ମହୋଦୟ ବି ବହୁତ କୋଅପରେଟ୍ କରିଛନ୍ତି, ଆସିଲେ, ଏଠି ଆସିଲେ, ବୁଲିକିରି ଗଲେ ଯେ ଆମର ଏଇଠି ଯେଉଁ ଝିଅ ପିଲାମାନେ ପାଠ ପଢ଼ୁଛନ୍ତି। 8 ଦିନ ତଳେ ମୁଁ ଆସିଥିଲି ଏଇଠି ବୁଲି, ଆପଣମାନେ ବି ଥିଲେ ସାଙ୍ଗରେ। ମୁଁ କହିଥିଲି ଜିଲ୍ଲାପାଳଙ୍କ ଅନୁରୋଧ କରିବି ଆସିବେ, ଏଇଠି ଛାତ୍ରାବାସକୁ ପୁନର୍ବାର ହେବ। OBC ପିଲାମାନଙ୍କ ପାଇଁ 200 ସିଟ୍ର ଗୋଟେ ହଷ୍ଟେଲ, ତାକୁ ଧନ୍ୟବାଦ ଦେବି। ଆମର ଯିଏ ହାୟର ଏଜୁକେସନ୍ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସେଠି ଆମର ସିଏ ତାଙ୍କୁ ସାଙ୍କସନ୍ କରିକି ପଠେଇଛନ୍ତି। ହି ୱାଜ୍ କମିଟେଡ଼ ମି ଯେ ମୁଁ ନିଶ୍ଚିତ କରିକି ପଠେଇବି। 200 ସିଟ୍ର ଗୋଟେ ଆପ୍ରୁଭ୍ ହେଇକିରି ଆସିଛି, ଗଲା କାଲି ଆପ୍ରୁଭ୍ ହେଇକି ଆସିଛି।
ସେଟା ଗାର୍ଲସ ହଷ୍ଟେଲଟା ନା ବଏଜ୍ ହଷ୍ଟେଲଟା?
ସେଟା ଗାର୍ଲସ ହଷ୍ଟେଲଟା।
ବଏଜ୍ ହଷ୍ଟେଲ ବି ହେବ କି?
ବଏଜ୍ ହଷ୍ଟେଲ ବି କରାଯିବ, ବଏଜ୍ ହଷ୍ଟେଲ ବି କରାଯିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ଗାର୍ଲସ ହଷ୍ଟେଲ ପୁରୁଣା ବିଲ୍ଡିଂ ଯାକ ସବୁ ମାନେ ଅନସେଫ୍ରେ ଅଛି, ତାକୁ ଭାଙ୍ଗିକିରି ନୂଆ ଗାର୍ଲସ ହଷ୍ଟେଲ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ବିକ୍ରମ ବରଙ୍ଗା।
ଦେବଙ୍କର ଯେଉଁ ପ୍ରତିମୂର୍ତ୍ତି ଆମର ଯେଉଁ ଉଦ୍ଘାଟନ କଲୁ, ତା ସହିତ ଆମେ ବ୍ରିଜ୍ ଉଦ୍ଘାଟନ କଲୁ, ସେଇଟାକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କ ସହଯୋଗରେ ହେଇଛି। କିନ୍ତୁ ଏଥିପାଇଁ ମୋତେ ବହୁତ ଲଢ଼ିବାକୁ ପଡ଼ିଲା, ବହୁତ କଥା କରିବାକୁ ପଡ଼ିଲା। ଦିଲ୍ଲୀ ଫିଲ୍ଲି ଚାରିଆଡ଼େ ଯାଇକି ତାକୁ ବିଭିନ୍ନ ପତ୍ର ପତ୍ରିକାରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଥିଲେ, ତାକୁ ପୁରା ରେଗୁଲାରାଇଜ୍ କରିକିରି ଟେଣ୍ଡର କରିକିରି କରାଯାଇଛି। ବର୍ତ୍ତମାନ ଆମର ଇଏ ନେଇଛୁ, ପଛପଟେ ଜାଗା ନେଇଗଲୁ, ଆମ ଜାଗା ନଥିଲା, ଜାଗା ନେଲୁ। ମୁଁ ବି MLA ଫଣ୍ଡରୁ ଗୋଟେ 30-40 ଲକ୍ଷ ଟଙ୍କା ଦେଇଛି ସେଇଠି ବିକାଶ ପାଇଁ। ଏ ବିକ୍ରମ ଦେବ କଲେଜରେ ବି 50-60 ଲକ୍ଷ ଟଙ୍କା ଦେଇଛୁ ଆମେ ଏହାର ବିକାଶ ପାଇଁ। ଏବଂ ତା ସହିତ ଓମେନ୍ସ କଲେଜ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ରଖିଛୁ। ସେଇଠି ଗୋଟେ ଅଡ଼ିଟୋରିୟମ୍ ରୁମ୍ କରିବୁ, ତାପରେ ତା ସହିତ ତାଙ୍କର କ୍ୱାର୍ଟର ଫାଟର କରିବୁ। ତାପରେ ଏବେ ଗୋଟେ ହଷ୍ଟେଲ ତିଆରି କରୁଛୁ। ଯଦି ପିଲା ରହିବେ, ଯେଉଁ ITDA ଯେଉଁଟା କରିଥିଲା ସେଇଟା ଏକଦମ ଫାଲତୁ କାମ ହେଇଥିଲା, ଭଲ କାମ ହେଇନଥିଲା। କେତେବେଳେ ଟିଣ ଉଡ଼ି ଯାଉଛି, କେତେବେଳେ ମାଟି ଖସି ଯାଉଛି, ସେଇଥିପାଇଁ ଅନସେଫ୍ ଯେତେ ଏବେ ତ ହେଇଛି, ତାକୁ ତ ଅନସେଫ୍ ଡିକ୍ଲେୟାର କରିହେବନି, କିନ୍ତୁ ନୂଆ ହଷ୍ଟେଲ ତିଆରି କରାଯାଉଛି।
ମାନ୍ୟବର MLA ବି ବହୁତ ଥର ଇସ୍ୟୁଟାକୁ ଫ୍ଲାଗ୍ କରିଥିଲେ। ଆଜି ଗୋଟେ ଖୁସିର କଥା କି ସେ ଫୁଟ୍ ଓଭର ବ୍ରିଜ୍ଟା ଆଜି କମ୍ପ୍ଲିଟ୍ ହେଇକି ଇନଅଗୁରେଟ୍ ହେଇଯାଇଛି। ଆଉ VD କଲେଜର ଯେଉଁ ହାଇୱେର ଏପଟେ ସେପଟେ ଦୁଇଟା ଯେଉଁ ସେପାରେଟ୍ ହେଇକି ଡିପାର୍ଟମେଣ୍ଟ ସବୁ ରହୁଛି, ତା ଭିତରେ ତା ମଝିରେ ଟ୍ରାଭେଲ୍ କରିବାକୁ ଏବେ ପିଲାମାନଙ୍କୁ ଟିକେ ସୁବିଧା ହେବ, ସେ ସେଫଲି କରିପାରିବେ। ତା ଛଡ଼ା ଆମେ ଗାର୍ଲସ ହଷ୍ଟେଲ ବ୍ଲକରେ ଆସିକି ଦେଖିଥିଲୁ, କିଛି ପୁରୁଣା ଗାର୍ଲସ ହଷ୍ଟେଲର ଯେଉଁ ବିଲ୍ଡିଂ ଅଛି ତାର କଣ୍ଡିସନ୍ ଟିକେ ଭଲ ନାହିଁ। ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&Bକୁ ମୁଁ କହିଛି ଯେ ତାର ଟିକେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟିଟା ଷ୍ଟଡି କରିକି ଗୋଟେ ଆମକୁ ରିପୋର୍ଟଟା ଦେବେ। ତା ସାଥିରେ ପ୍ରିନ୍ସିପାଲ ବି ଯେଉଁ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ହଷ୍ଟେଲ ବିଲ୍ଡିଂର, ଆଡ଼ିସନାଲ୍ ହଷ୍ଟେଲ ବିଲ୍ଡିଂର, ସେ ରିକ୍ୱାରମେଣ୍ଟଟା ବି ଆମ ସାମ୍ନାରେ ପ୍ଲେସ୍ କରିବେ। ଆଉ ଅନରେବଲ୍ MLA ବି ସେଟାକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମେ ବି ସେଟାକୁ ଫଲୋଅପ୍ କରୁଛୁ। ହୋପଫୁଲି ଶୀଘ୍ର ହିଁ ମାନେ ବିଲ୍ଡିଂର ରିପେୟାର କିମ୍ବା ଯଦି ତାହାକୁ ରିପେୟାର ନ ହୋଇପାରିବ, ତାହାର ରିପ୍ଲେସମେଣ୍ଟ ପାଇଁ ଆମେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।